ପଦାରେ ଘୁରି ବୁଲୁଥିଲା ଝିଅର ନେକେଡ୍ ଫଟୋ। ବ୍ରେକଅପ୍ ପରେ ବ୍ଲାକମେଲିଂ କରି ଚାଲିଥିଲା ବୟଫ୍ରେଣ୍ଡ। କଲେଜରେ ଆହୁରି ବର୍ଷେ ବାକିଥିଲା ଝିଅର ପାଠପଢ଼ା। ୬ ମାସ ତଳେ ଥାନାରେ ହୋଇଥିଲା ଅଭିଯୋଗ। ଇଜ୍ଜତ ଜଗିବାକୁ କେହି ରଚିନି ତ ହତ୍ୟାକାଣ୍ଡ, ନା ଲଜ୍ଜା ସହି ନପାରି ଛାତ୍ରୀ କରିଛନ୍ତି ଆତ୍ମଦାହ? ଭଲ କରି ଦେଖନ୍ତୁ ଘଟଣାସ୍ଥଳର ସେ ଫଟୋକୁ। ଘରୁ ଛାତକୁ ଯାଇଥିବା ସିଡ଼ିର ଅନ୍ତିମ ପର୍ଯ୍ୟାୟରେ ପଡ଼ି ରହିଛି ଛାତ୍ରୀଙ୍କ ଅଧା ପୋଡ଼ା ମୃତଦେହ। ସିଡ଼ିରୁ ଛାତକୁ ଯିବା ପାଇଁ ଥିବା ଗ୍ରିଲ୍ରେ ତାଲା ଝୁଲୁଛି, ଆଉ ମୃତଦେହର ଠିକ୍ ଗୋଟିଏ ପାହାଚ ତଳେ ପଡ଼ିଛି ଡିଆସିଲ୍। ଛାତ୍ରୀ ଜଣକ ଜଳିଯିବା ପରେ ଧୂଆଁରେ କାନ୍ଥ କଳା ପଡ଼ିଯିବା କଥା, ହେଲେ କାନ୍ଥ ରଙ୍ଗ ପ୍ରାୟ ସଫା ସଫା ଦିଶୁଛି। ହଁ, କିନ୍ତୁ ସିଢ଼ିର ସିମେଣ୍ଟ ବାଡ଼ଟାରେ ଧୂଆଁର କଳା ପରସ୍ତଟେ ପଡ଼ିଛି। ଏସବୁକୁ ଦେଖି ତର୍ଜମା କଲେ ମନରେ ଅନେକ ପ୍ରଶ୍ନ ସବୁ ଉଠୁଛି। ଯେମିତିକି ଛାତ୍ରୀ ଜଣକ ଜଳିଗଲେ, ହେଲେ ଘର ଜଳିଲାନି। ଦେହରେ ନିଆଁ ଲାଗିବା ପରେ କେମିତି ଛଟପଟ ହେଲେନି ଛାତ୍ରୀ? ଯଦି ଛଟପଟ ହେଲେ ଗୋଟିଏ ସ୍ଥାନରେ ହିଁ ଜଳିଗଲେ କେମିତି? ଛାତ ଉପର ମୁଣ୍ଡ ସିଢ଼ିରେ ଯାଇ ନିଆଁ ଲଗାଇଥିଲେ କି ଛାତ୍ରୀ? ତେବେ ସିଢ଼ି ଉପର ଦିଆସିଲ୍ ଜଳିଲାନି କାହିଁକି? ନିଆଁ ଲାଗିବା ପରେ ଛାତ୍ରୀଙ୍କ ଚିତ୍କାର ଶୁଣିଲେନି କେମିତି ପଡ଼ିଶା ଲୋକେ? ନା ଛାତ୍ରୀଙ୍କୁ ହତ୍ୟା କରି କେହି ଏହାକୁ ଆତ୍ମହତ୍ୟାର ରୂପ ଦେଉଛି? ଯଦି ଏ ଅନୁମାନ ଠିକ୍ ହୁଏ, ତେବେ ସେ ହତ୍ୟାକାରୀ କିଏ ହୋଇପାରେ? ପୂର୍ବରୁ କିରୋସିନ ଢାଳି ମାରିବାକୁ ଧମକ ଦେଉଥିବା ଛାତ୍ରୀଙ୍କ ବୟଫ୍ରେଣ୍ଡ ହତ୍ୟାକାରୀ ନୁହେଁ ତ? ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ ପରେ ପୋଲିସ ପ୍ରାୟ ସ୍ପଷ୍ଟ କରୁଛି ଯେ ଏହା ଏକ ଆତ୍ମହତ୍ୟା ଘଟଣା। ମାତ୍ର ଥରେ ନଜର ପକାନ୍ତୁ ସେଇ ସ୍ଥିତି ଉପରେ। ସିଢ଼ିରେ ଛାତ୍ରୀ ଜଣକ ଦଗ୍ଧ ଅବସ୍ଥାରେ ଅଛନ୍ତି, ଆଉ ସିଢ଼ି ଉପରେ ଦିଆସିଲ ପଡ଼ିଛି। ହେଲେ ଦିଆସିଲ ଦଗ୍ଧ ଶବର ଏତେ ପାଖରେ ଥିଲେ ସୁଦ୍ଧା କେମିତି ଅକ୍ଷତ ରହିଛି? ସେଥିରେ ଧୂଆଁ ବି ଟିକେ ବାଜିନି କି କଳା ପଡ଼ିନି। ସେମିତି ଆଉ ଏକ ସମ୍ଭାବନାକୁ ବି ଏଡ଼ାଯାଇ ନପାରେ। ଦେଖନ୍ତୁ, ଏ ଶବ ପଡ଼ିଥିବା ସ୍ଥାନରେ ଛାତ ଉପରେ ଗ୍ରିଲ୍ ରହିଛି, ଯେଉଁଥିରେ ଗୋଟିଏ ତାଲା ଝୁଲୁଛି। କେହି ଛାତ୍ରୀଙ୍କୁ ହତ୍ୟା କରି ଏଠାରେ ପୋଡ଼ିଦେବା ପରେ ତାଲା ପକାଇ ପଳାଇନି ତ? ଯାହାଫଳରେ ହତ୍ୟା ଘଟଣାକୁ ଆତ୍ମହତ୍ୟାର ରୂପ ସହଜରେ ଦିଆଯାଇପାରିବ। କାରଣ ଛାତ୍ରୀଙ୍କ ବାପା ଓ ମା ଘରକୁ ଫେରିବା ବେଳେ ଭିତର ପଟୁ ବନ୍ଦ ଥିଲା। ତେଣୁ ଛାତ୍ରୀ ନିଜକୁ ଲକର କରି ଆତ୍ମଦାହ କରିଥାଇପାରନ୍ତି ବୋଲି ସମସ୍ତେ ଭାବିବେ। ସେମିତି ଆଉ ଏକ ସମ୍ଭାବନା ମଧ୍ୟ ରହିଛି। ଯେହେତୁ ଏଠି ଲଭ୍, ସେକ୍ସ ଓ ଧୋକାର ଅଭିଯୋଗ ଆସିଛି, ତେଣୁ ଇଜ୍ଜତ ଏଠି ବହୁତ ମ୍ୟାଟର କରୁଛି। ତେଣୁ ଘରର ଇଜ୍ଜତ ରକ୍ଷା ପାଇଁ ହେଉ କିମ୍ବା ଛାତ୍ରୀଙ୍କୁ ବାରମ୍ବାର ବ୍ଲାକମେଲିଂ ଧମକ ଦେଇ ହଇରାଣ କରୁଥିବା ଯୁବକ ଆଇନ ଫାଶରୁ ବର୍ତ୍ତିବା ପାଇଁ କିଛି ବଡ଼ ଅଘଟଣ ଘଟାଇ ଦେଇନି ତ? ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ହେଲେ ଅନେକ ସୁରାକ ମିଳିଯିବ। ତେବେ ଶବ ଜବତ ପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଏବଂ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଆସିଲେ ଆହୁରି ଅନେକ ସନ୍ଦେହ ଦୂର ହୋଇଯିବ। ଏମିତି ବି ଛାତ୍ରୀ ଆତ୍ମହତ୍ୟା କରନ୍ତୁ କି ତାଙ୍କୁ କେହି ହତ୍ୟା କରିଥାଏ, ଫସିବ କିନ୍ତୁ କେନ୍ଦ୍ରାପଡ଼ା ପୋଲିସ। କାରଣ ଥାନାରେ ଛାତ୍ରୀଙ୍କ ବାପା ୬ ମାସ ତଳେ ଯାଇ ଅଭିଯୋଗ କରିଥିଲେ, କିନ୍ତୁ ପୋଲିସ ଏତଲା ନ ରଖି ଅଭିଯୁକ୍ତ ଯୁବକ ତଥା ଛାତ୍ରୀଙ୍କ ବୟଫ୍ରେଣ୍ଡକୁ ବହୁତ ସୁଯୋଗ ଦେଇଥିଲା। ଆଉ ପରିଣତି ଏବେ ସମସ୍ତଙ୍କ ଆଗରେ। ଛାତ୍ରୀ ଜଣକ ଆଉ ଦୁନିଆରେ ନାହାନ୍ତି। ସେପଟେ ତାଙ୍କ ବାପା ଅଭିଯୋଗର ପାହାଡ଼ ପୋଲିସ ଉପରେ ଲଦି ଖୋଦ୍ ପୋଲିସକୁ ଆଣି କାଠଗଡ଼ାରେ ଛିଡ଼ା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।